ବନ୍ଧୁ, ପ୍ରଥମରୁ ଚାଲନ୍ତୁ ଆଜି ଏୟାରପୋର୍ଟ ଆଡ଼େ ଯିବା। କିଲୋ, କିଏ ଆଉଛନ୍ତି କି ରାଜ୍ୟକୁ ଅତିଥି ଫତିଥି ବାଟେଇ ଆଣିବାକୁ? ନା ମୋ ଭାଇ, ଆସୁନାହାନ୍ତି, ଯାଉଛନ୍ତି। କ'ଣ ଆଲୋ, ତାମାନେ ବିଦାୟ ଦବ? କିଏ କୁଆଡ଼େ ଯାଉଛନ୍ତି କି? ଛାଡ଼ ଭାଇ, ଯିଏ ଯିବା କଥା ଯାଆନ୍ତୁ, କିନ୍ତୁ ବିଦାୟ ଶବ୍ଦଟା ଶୁଣିଲେ ମନଟା ଭିତରେ କାହିଁକି ଗୋଟେ ଭାରି ଭାରି ହେଇଯାଏ ମ। ଆଲୋ, ତମ ମନକୁ ସାଇଡ୍ କର ହୋ, ଇଆଡ଼େ ଦେଖ, କେଡ଼େ ବଡ଼ ବଡ଼ ଲୋକ ଦିଶିଲେଣି ଏଠି। ଆଲୋ, ଇଏ ପୁରୁଣା କ୍ଷମତା କେନ୍ଦ୍ରର ପୁରୋଧା ସବୁ ଏଇଠି କ'ଣ ଏକାଠି ହେଲେଣି? ହଇରେ ନାରାୟଣ, ପୁଣି ମେଳି ଫେଳି କରିବେ କିରେ କୁଆଡ଼େ ଦୁରିଆ ଯାଇକି? ହଁ, ହେଇଥିବ, କାହିଁକି ନା ଏଠି ମେଳି କଲେ ତ ମିଡ଼ିଆ ବାଲା ଯାଇକି ଡିଷ୍ଟର୍ବ କରୁଛନ୍ତି, ତେଣୁ ଦୁରିଆ କୁଆଡ଼େ ଯାଉଥିବେ ମେଳି କରିବାକୁ। ଆଉ ସତରେ ନାରାୟଣ, କ୍ଷମତାରୁ ଗଲା ପରେ ଇଏ ବିଜେଡ଼ି ବାଲା ଏ ଖାଲି ମେଳି କଲେ ଆଉ ଇଦର ମେଳି ନହେଲେ କଳି। କିଏ ଜିଲ୍ଲାରେ ମେଳି କରୁଛି ତ କିଏ ନବୀନ ନିବାସରେ ମେଳି କରୁଛନ୍ତି। ସହଜେ ତ ସେଦିନ ବିଜୟ ମହାପାତ୍ର ସାର୍ଙ୍କ ଘରେ ବିଜୁ ଲିଗାସି ନେତା ଏକାଠି ହେଇଥିଲେ, ଇଏ ପୁଣି କ'ଣ ସବୁ ଆସିକି ଏୟାରପୋର୍ଟରେ ଏକାଠି ଦିଶିଲେଣି। ପୁଣି ମେନ୍ ମେନ୍ ଲୋକ ସବୁ ଆଇଛନ୍ତି। ଏଇ ଦେଖୁନାହାନ୍ତି, ଆମ ଯାଜପୁର ନନ୍ଦନ ବବି ଭାଇ, ତାଙ୍କ ସହ ଅତନୁ ଭାଇ, ସଞ୍ଜୟ ଦାସ ବର୍ମା ଭାଇ। ଇଲୋ ହେ, ରୁହ ହୋ, ଏପଟେ ଆଉ ଜଣେ କିଏ ଆସିକି ଟିମ୍ରେ ଜଏନ୍ କଲେଣି ଦେଖ। ଆଲୋ ଆଲୋ, ଇଏ ତ ଆମ ନବନିର୍ବାଚିତ ବିଜେଡ଼ି ସାଂସଦ ସନ୍ତୃପ୍ତ ମିଶ୍ର ସାରେ। ହେଇ ମୋ ସାରେ ଆଇଲା ପରେ କ'ଣ ଗପଟା ବେଶୀ ଜମିଲାଣି? ହଁ, ଜମେଇ ପାରୁଛନ୍ତି ବୋଲି ତ ତାଙ୍କୁ ରାଜ୍ୟସଭାକୁ ପଠାଇଛି। ଫେଣ ସେଇ ବହୁ ଚର୍ଚ୍ଚିତ ଟ୍ରଷ୍ଟରେ ବି ସାର୍ଙ୍କ ନାଁଟା ଅଛି। ଆ ରୁହ ମ, ସନ୍ତୃପ୍ତ ସାର୍ ଇଆଡ଼େ କାହାକୁ ଗୋଟେ କହିଲେଣି, "You are lost weight."
You have lost weight.
ଆଲୋ, କିଏ ୱେଟ୍ କମେଇ ଦେଇଛନ୍ତି କି ୟା ଭିତରେ? ଦେଖି ଦେଖି ଦେଖି। ଇଲୋ ହେ, ଇଏ ପା ଆମ ଏକ୍ସ ମନ୍ତ୍ରୀ ଅଶୋକ ପଣ୍ଡା ସାରେ। ଇଏ କ'ଣ ୟାଙ୍କୁ କହୁଥିଲେ?
You have lost weight.
ନାଇଁ ନାଇଁ ନାଇଁ, ସନ୍ତୃପ୍ତ ସାରେ, ଆପଣ ସେମିତି କୁହନ୍ତୁନି ହୋ। ସର୍ବସାଧାରଣ ଜାଗାରେ ଏମିତି କହିଲେ ଭଲ ନୁହଁ। ଆଉ ନହେଲେ ଲୋକେ କହିବେ ଆଗେ ମନ୍ତ୍ରୀ ଥିଲାବେଳେ ଅଶୋକ ବାବୁ ବହୁତ ଖାଇଦେଉଥିଲେ, ତେଣୁ ଗୋଟେ ୱେଟ୍ ବଢ଼ି ଯାଇଥିଲା। ମନ୍ତ୍ରୀ ପଦ ଗଲା ପରେ, ମାନେ କ୍ଷମତାରୁ ଗଲା ପରେ ବୋଧେ ଖାଦ୍ୟ ଅଣ୍ଟୁନି, ସେଇଥିପାଇଁ ଖାଇବାକୁ ପାଉନାହାନ୍ତି, ଶୁଖି ଯାଇଛନ୍ତି। ଆଉ ନା ମୋ ନାରାୟଣ, ତୁ ଗୋଟେ ଆବୁଲ ତାବୁଲ ଗପୁଛୁ। ସେ କଥା ଛାଡ଼େ, ଏମାନେ ମିଳିମିଶି କୁଆଡ଼େ ଯାଉଛନ୍ତି ସେଇଟା ଆଗ କହ। ଆଉ ନା ମୋ ଭାଇ, ଇଏ କାହିଁ କୁଆଡ଼େ ଯିବେ? ଯିବା ଲୋକ ଆଇଲେଣି। ଆଲୋ ହେଇ, ତାମାନେ ଆମ ବିଜେଡି ସୁପ୍ରିମୋ ନବୀନ ବାବୁ ଯିବେ? ହଁ ରେ ନାରାୟଣ। କ'ଣ ଆଲୋ ହେଇ, ତାମାନେ ଯିବା ଲୋକ ଜଣିଏ, ତାଙ୍କୁ ବାଟେଇ ଦେବାକୁ ଆଇଛନ୍ତି ଏତକ। ହେଲେ ସାର୍ ଏମିତି କୁଆଡ଼େ ଯାଉଛନ୍ତି କି? କୋଉ ଗୋଟେ ବଡ଼ ପ୍ଲାନ୍କୁ ଅଞ୍ଜାମ ଦେବାକୁ ଯାଉଛନ୍ତି ବୋଧେ। ନା ରେ ନାରାୟଣ, ସାର୍ କାଳେ ତାଙ୍କ ପର୍ସନାଲ କାମରେ ଯାଉଛନ୍ତି, ମାନେ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ଦେହ ଅସୁସ୍ଥ ବୋଲି ଦେଖା କରିବାକୁ ଯାଉଛନ୍ତି। କ'ଣ? ହଇରେ ନାରାୟଣ, ତାମାନେ ନେତା ତାଙ୍କ ପାରିବାରିକ କାମରେ ଯାଉଛନ୍ତି, ଇଏ ସବୁ ଏତକ ବାଟେଇ ଦେବାକୁ ଆଇଛନ୍ତି। ମୁଁ ମରିଯାଉଥାଏ ଲୋ। ସତରେ ନାରାୟଣ, ମୋ ଗୋଡ଼ଟା କାହିଁକି ଖସିଗଲାଣି? ଆଉ କ'ଣ ହଠାତ୍ ଏତେ ତେଲିଆ ତେଲିଆ ଲାଗିଲା? ଆ ନା ମ, ସେମିତି କୁହନି। ୟାକୁ କହନ୍ତି ଭଲ ପାଇବା, ଅନ୍ତର ସହକାରେ ଭଲ ପାଇବା, ଦଳର ଦଳପତିଙ୍କ ପ୍ରତି ଶ୍ରଦ୍ଧା। ନା ଭାଇ, ଆମ ନାରାୟଣର ମନ ଦୁଃଖ ହେଲା। କହୁନାହାନ୍ତି, ଯଦି ଏତେ ଭଲ ପାଇବା, ଏତେ ଶ୍ରଦ୍ଧା ଅଛି ମାନେ ୟାଙ୍କ ମନ ଭିତରେ, ତାହେଲେ ଏମାନେ ତ ସବୁ ନିଜ ପ୍ରିୟ ନବୀନ ବାବୁଙ୍କୁ ଛାଡ଼ିକି ଏତେ ଦିନ ରହିପାରିବେନି, ନିହାତି ମୁହଁ ଶୁଖେଇକି ଫେରିବେ। ଆଉ ଆଲୋ ନା ଲୋ, ସିନି ତ ପୁରା ଓଲଟା। ଆଉ ଦେଖୁନାହାନ୍ତି, ଇଏ କ'ଣ ନବୀନ ବାବୁଙ୍କୁ ବାଟେଇ ଦେଇକି ଆଇଲା ପରେ ଏମିତି ଖୁସିରେ କୁରୁଳି ଉଠିଲେଣି, ଯେମିତି ଗଣିତ ସାର୍ଙ୍କର ଦିହ ଖରାପ ହେଲେ କି ବଦଳି ହେଇଗଲେ ପଛ ବେଞ୍ଚ ଛୁଆ ସବୁ ହୁଅନ୍ତିନି। ଆଲୋ ଆଲୋ, ବେଶୀ ଖୁସି ତ କ'ଣ ଆମ ବବି ଭାଇ ଆଉ ସନ୍ତୃପ୍ତ ଭାଇ। ଏ ଦେଖୁନାହାନ୍ତି। ଇଲୋ ହେ, ଆମେ ଖୁସି କଥା କହୁ କହୁ ଇଏ କ'ଣ ଏକାଠି ସେଲିବ୍ରେସନ କରିବାକୁ ପଳେଇଲେ କି?
ମୁଁ ବବି ବାବୁ ସାଙ୍ଗେ ଯାଉଛି, ପଛରେ ଆସିବ।
ଆ ଶୁଣୁନ, ସନ୍ତୃପ୍ତ ସାର୍ ପା କାହାକୁ ଗୋଟେ କହିଲେଣି, ଚିକୁନୁ, ମୁଁ ବବି ଭାଇ ସହିତ ଯାଉଛି।
ମୁଁ ବବି ବାବୁ ସାଙ୍ଗେ ଯାଉଛି, ପଛରେ ଆସିବ।
ହେଇ ମ, ସିଏ ଯାଉ ଯାଉ ଆମ ଅଶୋକ ବାବୁ ବି ମୁହଁ ପାଖରେ ହାତ ଦେଇକି ଲୁଚିକି କ'ଣ ଗୋଟେ କହିଦେଲେଣି। ହଇରେ ନାରାୟଣ, ଆଲୋ ଦଳପତି ଯାଉ ଯାଉ ଇଏ ସବୁ କ'ଣ ଏମିତି ହେଲେଣି? ଫେଣେ କିଛି ଚକ୍ରାନ୍ତ ମନ୍ତ୍ରଣା ଫନ୍ତ୍ରଣା ଆରମ୍ଭ କରିଦେଲେଣି କି? ପ୍ରଭୁ, ତା ମାନେ ହିଷ୍ଟ୍ରି ପୁଣି ରିପିଟ୍ ହେବନି ତ? କାହିଁକି ନା ଅତୀତରେ ଥରେ ନବୀନ ବାବୁ ଏମିତି ବାହାରକୁ ଯାଇଥିଲା ବେଳେ ମିଡ୍ ନାଇଟ୍ ଅପରେସନ୍ ହେଇଥିଲା। ଏଥର ବି ଫେଣେ ସେମିତି କିଛି? ନା ନାଇଁ ନାଇଁ, ପ୍ରଭୁ ଦୟା କର, ଦୟା କର, ନବୀନ ବାବୁଙ୍କ ଉପରେ ଦୟା କର। ଲୋକଟା କେତେ କୁଆଡ଼ୁ କାହାକୁ ସମ୍ଭାଳିବ? ଇଲୋ ହେ, ଇଏ କୁଆଡ଼େ ଦିଶିଲେଣି? ମାନେ ଆମ ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସାର୍ ବା। ସାର୍ ବି ଦିଲ୍ଲୀ ଯିବେ କି? ନା ମ ରୁହ, ଆମ ସାମ୍ବାଦିକ ଭାଇମାନେ ସାର୍ଙ୍କୁ କ'ଣ କହିଲେଣି ଶୁଣୁନ।
କ'ଣ ହେଲା?
ଏକ୍ସ ଚିଫ୍ ମିନିଷ୍ଟର ଯିବେ ତ ଏବେ ଦିଲ୍ଲୀ।
ଏକ୍ସ ଚିଫ୍ ମିନିଷ୍ଟର କିଏ?
ସାର୍ କ'ଣ ଏମିତି କହିଲେଣି, ଏକ୍ସ ଚିଫ୍ ମିନିଷ୍ଟର କିଏ?
ଏକ୍ସ ଚିଫ୍ ମିନିଷ୍ଟର କିଏ?
ସାରେ, ଆପଣଙ୍କର ଏକ୍ସ ପ୍ରତିଦ୍ୱନ୍ଦ୍ୱୀ ନବୀନ ବାବୁ। ଆପଣ ତ କେବେ ବି ତାଙ୍କୁ ଭୁଲି ନଥିବେ ନା? ଆଉ ଯେତେ ଯାହା ହେଲେ ବି ଆପଣ ଅତୀତରେ ତାଙ୍କରି ବିପକ୍ଷରେ ହିଞ୍ଜିଳିରୁ ନିର୍ବାଚନ ଲଢ଼ିଥିଲେ ନା?
ନବୀନ ପଟ୍ଟନାୟକ।
ଏଇ ମୋ ସାର୍ କ'ଣ ଆମ କଥା ଶୁଣିକି ହସିକି ପଳେଇଲେଣି? ହଇରେ ନାରାୟଣ, ଦୁଇ ବିରୋଧୀ ତାହେଲେ ଏକାଠି ଯିବେ କି ଆଜି ଦିଲ୍ଲୀ? କି କଥା ଭାଇ, ଯିବେ କ'ଣ କହୁଛ? ଆଲୋ, ଦି ଜଣ ପାଖାପାଖି ବସିଥିବାର ଫଟୋ ପା ଭାଇରାଲ ହେଇଗଲାଣି ମାର୍କେଟରେ, ଦେଖୁନାହାନ୍ତି? ବନ୍ଧୁଗଣ, ଆକାଶକୁ ଚିରିଯିବି, ପାହାଡ଼କୁ ଡେଇଁ ଯିବି। ଆଲୋ, କ'ଣ ପାଇଁ ଏମିତି କରିବ ଭାଇ? ସେଇ ତ ଗୋଟିଏ ଜିନିଷ ଆଉ ଲଭ୍ ପାଇଁ କୁଛ ବି କରେଗା, ଓ ହୋ ହୋ, ଲଭ୍ ପାଇଁ କୁଛ ବି କରେଗା। ନାରାୟଣ ବାବୁ, ତମେ ଟିକେ ରହିଯାଅ, ପଛରେ କରିବ। ଇଏ ଭାଇ ଏଠି କ'ଣ କଲେଣି ଦେଖ।
लव पाई कुछ भी करेगा, यो यो यो, लव पाई कुछ भी करेगा।
ଆଲୋ, ଇଏ କ'ଣ ନିଜକୁ ସୁପରମ୍ୟାନ୍ ଭାବିଦେଲେ ନା କ'ଣ? କୋଉଠି ଯାଇକି ଚଢ଼ିକି ବଇଛନ୍ତି ଦେଖୁନାହାନ୍ତି? ଏ ଭାଇ, ଏ ଓ ଭାଇ, କାହିଁକି ଏମିତି ହଉଛ? ଯଦି ବାଲାନ୍ସ ଫେଲ୍ ହୁଏ, ତଳେ ପଡ଼ିଯାଅ ଯଦି, ଅବସ୍ଥା କ'ଣ ହବ ଭାବି ପାରୁଛ ତ? ଏକାଥରେ ଗେଲରୁ ତେଲ ବାହାରିଯିବ ହୋ। ଆ ନାମ ତମେ ଶୁଣିନ କି, ଯେତେବେଳେ ହୃଦୟ ଭାଙ୍ଗେ ମଣିଷ ମୁଣ୍ଡ ବା କିଛି ବି କାମ କରେନି? ଭାଇଙ୍କ ସହିତ ଠିକ୍ ସେଇଆ ହେଇଛି ରେ ନାରାୟଣ। ଭାଇଙ୍କର ହୃଦୟଟା କାଚ ଆଇନା ପରି ଚୁରମାର ହେଇଯାଇଛି। ବନ୍ଧୁ, ଏ ଦୃଶ୍ୟ ହେଉଛି ଘସିପୁରା ବୀରଗୋବିନ୍ଦପୁରର। ଆମ ନାରାୟଣ ଯାହା ଶୁଣିଲା, ଇଏ ଭାଇଙ୍କ ଗାର୍ଲଫ୍ରେଣ୍ଡ କାଳେ ତାକୁ ଛାଡ଼ିକି ଅନ୍ୟତ୍ର ବାହା ହେଇଯାଇଛନ୍ତି। ଆଉ ଭାଇ ଆମର ବିରହ ନିଆଁରେ ପ୍ରେମ ଜାହିର କରିବାକୁ ଗାର୍ଲଫ୍ରେଣ୍ଡର ଶାଶୁଘର ଗାଁକୁ, ମାନେ ଶଗଡ଼ ପଟାରୁ ବୀରଗୋବିନ୍ଦପୁର ପ୍ରାୟ 30 କିଲୋମିଟର ହେବ ଆଜ୍ଞା, ସିଧା ଆସିକି ସେଠି ଟାୱାର ଉପରେ ଚଢ଼ିକି ଏମିତି ଲଟକିଛନ୍ତି, ପୁରା ସୋଲେ ସିନେମାର ଧର୍ମେନ୍ଦ୍ର ତ। ଆଉ ଅବଶ୍ୟ ଆପଣମାନେ ତ ଜାଣନ୍ତି, ଗୋଟିଏ ମେଣ୍ଢା ପାଣିରେ ପଇଲେ ତାକୁ ସଭିଏଁ ଦେଖିକି ଯେମିତି ଡେଇଁ ପଡ଼ନ୍ତି, ଇଏ ସେମିତିଆ କଥା। ଏବେ ସହଜେ ତ ହତାଶିଆ ପ୍ରେମିକମାନଙ୍କର ଟାୱାର ଚଢ଼ାଟା ଟ୍ରେଣ୍ଡିଂରେ ଅଛି ନା, ସେଇଥିପାଇଁ ଭାଇ ଆମର ଟ୍ରେଣ୍ଡକୁ ଫଲୋ କରୁଛନ୍ତି। ଆଉ ଇଲୋ ହେଇ, ମାଙ୍କଡ଼ ଜିନିଷ ନେଇଗଲେ ଯେମିତି ଚୁଡ଼ା ମୁଢ଼ି ଦେଖେଇକି ତାକୁ ଡାକନ୍ତି, ଠିକ୍ କେମିତି ସବୁ ଆ ବୋଲି ହେଲେଣି ଦେଖ। କି କଥା ହେବେନି କେମିତି? ପିଲାଟା ସିନା ଜୀବନକୁ ପାଣି ଛଡ଼େଇକି ଟାୱାର ଉପରେ ଲଟକିଛି, ଏଠି ବା ଭାଳେଣି ପଇଲାଣି। ହେଇ ପୋଲିସ ବି ଆସିକି ଡାକିଲାଣି।
ହଁ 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 ଆଜ୍ଞା।
ଆଉ ତମେ ତ ଜାଣିଛ, ପୋଲିସକୁ ଦେଖିଲେ ଆଛେ ଆଛ କି ଠିପି କେମିତି ଟାଇଟ୍ ହେଇଯାଏ। ପୋଲିସ ଲାଠି ଦେଖିକି ଅବୁଜା ରାଜା ସ୍ପାଇଡର ମ୍ୟାନ୍ ଭଳିଆ ତଳକୁ ଓହ୍ଲେଇଲେ।
ନା, ସେ ଚଢିଛି ଯେମିତି ଆଉ।
ହଉ, ମାମୁଁ ଆଇଲା, ନିଶା ଛାଡ଼ିଲା, ଏବେ ଚାଲ ମାମୁଁ ଘରକୁ, ମାନେ ଥାନାକୁ। ଇଲୋ, ଇଏ ତ ଚାଲୁ ଚାଲୁ ପ୍ୟାଣ୍ଟ ଆଙ୍କର ଗଳି ପଡୁଛି। ଇଏ କି ପ୍ରେମ କରିବେ କିରେ ନାରାୟଣ? ନାଇଁ ନାଇଁ ଭାଇ, ସେଇ ଚିନ୍ତାରେ ଝଡ଼ି ଯାଇଛନ୍ତି ବୋଧେ। ଆଉ ଛାଡ଼, ଆଗକୁ ଯିବା। ସତରେ ଯାହା ନାଗିଲାଣି ନାରାୟଣ, ଏଥର ବଙ୍ଗାଳୀ ଶିଖିବାକୁ ପଡ଼ିବ। ଆଲୋ, କାହିଁକି? ତମେ କ'ଣ କଲିକତାରେ ରହିବ କି? ନା ମୋ ଭାଇ, ଲାଗିଲାଣି ଆଣିକି ଓଡ଼ିଶାରେ ରହିଲେ ବି ବଙ୍ଗାଳୀ ଶିଖିବାକୁ ପଡ଼ିବ। ହେ ଭାଇ, କାହିଁକି ଏମିତି ମାଥା ଖରାପ କରୁଛ? କ'ଣ ପାଇଁ ବଙ୍ଗାଳୀ ଶିଖିବୁ ମଲା? ନହେଲେ ୟାକୁ ବୁଝିବ କେମିତି କହୁନାହାନ୍ତି? ଏଁ ଆଲୋ, ଇଏ କ'ଣ? ଆମ ସରକାରଙ୍କ ଫଟୋ, ମାନେ ଆମ ସିଏମ୍, ଆମ ରାଜ୍ୟସଭା ସାଂସଦ ମନମୋହନ ସାରଙ୍କର ଫଟୋ କ'ଣ ବଙ୍ଗାଳୀ ପୋଷ୍ଟରରେ? ବନ୍ଧୁ, ୟାକୁ କହନ୍ତି ପଶ୍ଚିମବଙ୍ଗରେ ଇଲେକ୍ସନ, ପୁରୀରେ ରିଆକ୍ସନ୍। କ'ଣ ଦେଖନ୍ତୁ ଭାଇ, ଯେହେତୁ ପୁରୀ ହେଉଛି ବଙ୍ଗାଳୀ ଲୋକଙ୍କର ପ୍ରିୟ ଜାଗା, ତେଣୁ ବଙ୍ଗାଳୀ ପର୍ଯ୍ୟଟକ ଏଠି ଜୋର। ସେଇ ଅନୁସାରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଠି ବି ବଙ୍ଗାଳୀରେ ନିର୍ବାଚନୀ ପୋଷ୍ଟର ଲାଗିଛି। ଗୋଟେ ପ୍ରକାର ପ୍ରଚାର ହେଉଛି। ଆଉ ୟାକୁ ହିଁ କହନ୍ତି ରେ ନାରାୟଣ, ଭାଇ ପାଇଁ ଭାଇ। ଆ କି କଥା! ଆମେ ଯେତେବେଳେ 24 ବର୍ଷର ଶାସନକୁ କାଟିକି ଓଡ଼ିଶାରେ ପଦ୍ମ କଅଁଳେଇଛୁ, ଆମ ପଡ଼ିଶା ଘର ପୋଖରୀରେ ବି ଯଦି ପଦ୍ମ ନ କଅଁଳି ପାଇଲା, ଏଇ ଏମିତି ପଡ଼ିଶା ହେଇକି ଲାଭ କ'ଣ? ସେଠି କେମିତି ପଦ୍ମ ଫୁଟିବ, ସେଇ ପ୍ରଚାର ଓଡ଼ିଶା ଯାଏଁ ଚାଲି ଆଇଲାଣି। କ'ଣ କହୁଛି ରେ ନାରାୟଣ? ଆଉ ଓଡ଼ିଆ ଅସ୍ମିତା ଆ ରଖମ, ଇଲେକ୍ସନ ଦଳ ଆଗ ନା ଅସ୍ମିତା ଆଗ ବା? ସତରେ ନାରାୟଣ, ସଜ ସଜ ଫେଣେ ଆମ ସରକାର ଓଡ଼ିଆ ପକ୍ଷ ପାଳିଛନ୍ତି। ଇଏ ତ ସେଇଭଳିଆ କଥା ହେଇଗଲା। ସେମାନେ କଲେ ତାମିଲ ତାମିଲ ରଡ଼ିବୁ, ଆମେ କଲେ ଭାଇ ଭାଇ ଲାଗିବୁ। ନାରାୟଣ, ତୋ ପାଇଁ ଗୋଟେ ଖୁସି ଖବର। ଯଦି ତୋର କିଛି କେସ୍ ଫେସ୍ ଥାଏ, ଓକିଲ ଯଦି ଖୋଜୁଥିବୁ, ତାହେଲେ ଚିନ୍ତା କରିବୁନି। ମାର୍କେଟକୁ ଜଣେ ନୂଆ ଓକିଲ ଅଣ୍ଟା ଭିଡ଼ିଲେଣି ଆସିବାକୁ। ହଁ, ଆଲୋ କିଏ ସେ ମଲା ଦେଖୁନାହାନ୍ତି? ଏ ଭାଇ, ଆଲୋ ଇଏ ଆମ ବିଧାୟକ ଅରୁଣ ସାହୁ ପରା। ତାଙ୍କ ସହିତ ପୁଣି ବିଧାୟକ ଦିବ୍ୟଶଙ୍କର ସାର୍ ବି ଅଛନ୍ତି। ଆଲୋ, ତମେ କୋର୍ଟ ଆଡ଼େ ନବା ବଦଳରେ ଇଆଡ଼ୁ କାହିଁ ଆମକୁ ଆଣିଲ? ମଲା, ତମେ ପ୍ରତିଭା ସତରେ ଚିହ୍ନି ପାଇଲନି। ଆଉ ଶୁଣ ଶୁଣ, ଆଉ ତାହେଲେ ଭାଇ ସେଦିନ କହୁଥିଲେ ବହି ଆସିବ, ଲ ପ୍ରାକ୍ଟିସ କରିବେ, କରିଦେଲେ ବୋଧେ ଆଉ।
ଆରେ, ଲ ବହି ସବୁ ଆସିଗଲା ଦିଲ୍ଲୀରୁ। ଆଁ?
ହେଇ ମୋ ଦିବ୍ୟଶଙ୍କର ସାର୍ ବି କହିଲେଣି, ଆଡଭୋକେଟ ଡକ୍ଟର ଅରୁଣ କୁମାର ସାହୁ।
ଆଡଭୋକେଟ ଅରୁଣ କୁମାର ସାହୁ।
ଭାଇ, ଡକ୍ଟର ପରେ ଆକ୍ଟର ବି ଅଛି ଯେ, ଛାଡ଼ିଦେଲେ ତାକୁ ଆଉ।
ଆଡଭୋକେଟ ଅରୁଣ କୁମାର ସାହୁ।
ସତରେ ନାରାୟଣ, ଯାହା କହ, ଅରୁଣ ଭାଇ ଆମର ଚାରିଆଡ଼କୁ ଡେଣା ମେଲେଇଛନ୍ତି ଆଉ ପୁରା ଶାଗୁଣା ଭଳିଆ। ଭାଇ, ଆଡଭୋକେଟ ତ ହେଇଗଲେ, ଇଏ କେସ୍ ଫେସ୍ କେବେ ଲଢ଼ିବେ?
କେସ୍ ଲଢ଼ିନି, ଲଢ଼ିବେ ଏବେ ବସି।
ହଁ, ସତରେ? ହେଇଠି ଭାଇ, ଆପଣ ପରୀ କେସ୍ଟା ଆଗ ଲଢ଼ିଲେ ଭଲ ହବ। ଲଢ଼ିକି ସେ ନିରୀହ ଛୁଆଟାକୁ, ତା ବାପା ମାକୁ ନ୍ୟାୟ ଦେଲେ।
ମୋର ପ୍ରଥମ କେସ୍ ଗୋଟେ PIL ହେବାକୁ ଯାଉଛି।
ଏଇ ଭାଇ କହିଲେଣି, ମୋର ପ୍ରଥମ କେସ୍ PIL ହବାକୁ ଯାଉଛି। କ'ଣ ସତେ ନା କ'ଣ? ସତରେ ନାରାୟଣ, ଆମର ଅଫିସରୁ ଯାଇକି ଲୁଗା ସଫା କରିବାକୁ ବେଳ ହଉନି, ଇଏ ଏତେ କଥା କେତେବେଳେ କରୁଛନ୍ତି କିରେ?
ସବୁ କ୍ଷେତ୍ରରେ ମୋର ରୁଚି ଥାଏ, ପାରଦର୍ଶିତା ନଥାଇପାରେ, ରୁଚି ଅଛି।
ନା ମ, କି କଥା କହୁଛନ୍ତି ଅରୁଣ ଭାଇ, ପାରଦର୍ଶିତା ପେଣେ ଆପଣଙ୍କର ନାହିଁ କିରେ? କେଡ଼େ କେଡ଼େ କଥା, କି କି ଭଳିଆ ସମୟକୁ ଆପଣ ନିଜ ପାରଦର୍ଶିତା ଦେଖେଇକି ମାତ ଦେଇଛନ୍ତି ନା ଆଉ।
ପାରଦର୍ଶିତା ନଥାଇପାରେ, ରୁଚି ଅଛି।
କହୁନାହାନ୍ତି, ଏଇ 24 ଇଲେକ୍ସନ କଥା ଦେଖୁନାହାନ୍ତି, ମାନେ ରାଇଜରେ ବିଜେଡି ପଦ୍ମ ମାଡ଼ରେ ଆଣ୍ଠେଇ ପଇଲା ବେଳକୁ ବି ଆପଣ ଆପଣଙ୍କ ସ୍ଥାନ ବଜାୟ ରଖିଲେ ନା ଆଉ, କୁନ୍ଥେଇ କାନ୍ଥେଇକି ହଉ ପଛେ।
ଆପଣ କେତେ ଖଣ୍ଡ ଭୋଟରେ ହରିଥିଲେ?
ହେଇ ମୋ, କିଏ ଜଣେ ଠିକ୍ ଏତିକି ବେଳେ ପୁରୁଣା ଘାକୁ ରାମ୍ପିଲା ଭଳିଆ ପଚାରିଲେଣି, ଭାଇ, କେତେ ଖଣ୍ଡ ଭୋଟରେ ଜିତିଥିଲେ?
ଆପଣ କେତେ ଖଣ୍ଡ ଭୋଟରେ ହରିଥିଲେ?
119, 119।
ଅରୁଣ ଭାଇ ବି ଗର୍ବରେ କହିଲେଣି 119। ସତରେ ୟାକୁ ହିଁ କହନ୍ତି କଲିଜା, କଲିଜା। ହେଇ ମୋ, କିଏ ଜଣେ କହିଲେଣି, ଆପଣ ଡାଇରେକ୍ଟ ପଦ୍ମଭୂଷଣ ପାଇବେ, ମୋତେ ଯାହା ନାଗୁଛି।
ପଦ୍ମଭୂଷଣ ପାଇଲେ ମଜା ଲାଗୁଛି।
ହେଇ ମୋ, ପଦ୍ମଭୂଷଣ କହିଲା ବେଳକୁ ଦିବ୍ୟଶଙ୍କର ସାର୍ କହିଲେଣି, ପଦ୍ମଭୂଷଣ କାହିଁକି, ପଦ୍ମଶ୍ରୀରୁ ଷ୍ଟାର୍ଟ କର।
ପଦ୍ମଭୂଷଣ ପାଇଲେ ମଜା ଲାଗୁଛି।
ପଦ୍ମଭୂଷଣ କାହିଁ, ପଦ୍ମଶ୍ରୀରୁ ଆରମ୍ଭ କର।
ନା ମ, ପଦ୍ମଶ୍ରୀ କାହିଁକି, ଭାରତ ରତ୍ନ ତ ଦେଇଦେବ, ଗଲା ସଇଲା। ରୁହ ହେ, ପଦ୍ମ ପଦ୍ମ ଶୁଣିକି ଅରୁଣ ଭାଇ କ'ଣ କହିଲେଣି ଶୁଣ।
ତମେ ମତେ ପଦ୍ମ ଆଡ଼େ ଟାଣନି।
ହଇରେ ନାରାୟଣ, ଇଏ ତ ସେଇଭଳିଆ କଥା ହେଇଗଲା, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନାହିଁ। କହୁନ, ଆମେ କୋଉ ପଦ୍ମ କଥା କହୁଛୁ, ଭାଇ କୋଉ ପଦ୍ମରେ ଅଟକିଛନ୍ତି?
ତମେ ମତେ ପଦ୍ମ ଆଡ଼େ ଟାଣନି।
ହଁ ଭାଇ, ଘୋଡ଼ା ବେପାର ସିଜିନ୍ ତ ସରିଲାଣି, ଆଉ ପଦ୍ମକୁ ଟାଣିକି କି ଲାଭ ଯେ?
ଯାହା ହଉ, ଆମେମାନେ ଭାଗ୍ୟବାନ। ମୋ କଥା ମୁଁ କହିବି, ବିଜେପିର ଛାଇ ମଧ୍ୟ ଆମ ଉପରେ ପଡ଼ିବାକୁ ନାହିଁ।
ଭାଇ, ଏଇଟା ଖୁସି ନା ଅବସୋସ ବା? ନାଇଁ ନାଇଁ, ସତରେ ନାରାୟଣ, ତୁ ଯାହା କହ, ଅରୁଣ ଭାଇ ସିନା ଚାଲାକ ଲୋକ, ସେ ତାଙ୍କର ଚାରିଆଡ଼କୁ ହାତ କାତ ମେଲି ଦେଇଛନ୍ତି, ହେଲେ ଯେଉଁ କିଛି ଜଣ କେବଳ ଦରମାରେ ଚଳୁଛନ୍ତି ତାଙ୍କ କଥା ଟିକେ ଭାବିଲୁ। ଆଉ କହୁନ, ବିଧାୟକଙ୍କ ଦରମା ବଢ଼ିବ, 3.5 ଲକ୍ଷ ଟଙ୍କା ହେବ, କେତେ ଶୁଣିଲୁ, ହେଲେ କ'ଣ ହେଲା? ସବୁ ଭୁଷୁଡ଼ି ଗଲା ନା ଆଉ। ଭାବିଲୁ କେମିତି ନାଗୁଥିବ? ଏଇ ତ ନାଗୁଥିବ କୋଉ କୋଉ ଆମ ବାସୁଦେବପୁର ବିଧାୟକ ଅଶୋକ ଦାସ ସାର୍ ଦିଶିଲେଣି। ସାର୍, ସାର୍, ଦରମା ତ ବଢ଼ିଲାନି, ଆଉ କ'ଣ ମନ ଦୁଃଖ ଥିବ ତ?
କାମନାରେ ବିନାଶରେ ଦୁଃଖର ବିନାଶ। କାମନା ନାହିଁ ଯୋଉଠି, ସେଠି ଦୁଃଖ ଆସିବ କାହିଁକି ଯେ ଆମକୁ ଦୁଃଖ ଲାଗିବ? କିଛି କାରଣ ନାହିଁ।
ଆଲୋ ହେଇ, ସାର୍ ତ ପୁରା ବୁଦ୍ଧଙ୍କ ମନ୍ତ୍ର ଦେଲେଣି। ନାଇଁ ନାଇଁ ସାର୍, ଆପଣଙ୍କୁ ନାରଣ ରାଣ ସତ କହିଲେ, ସତରେ ଆପଣଙ୍କ ମନରେ କାମନା ନଥିଲା ଦରମା ବଢ଼ୁ ବୋଲି?
ଆପଣ ପୁଣି ସେ ପ୍ରଶ୍ନକୁ ଦୋହରାଇଛନ୍ତି।
ହଁ ଭାଇ, ସିଏ ତ ବିରୋଧୀ ଦଳିଆ ନେତା, ଫେଣେ କଂଗ୍ରେସ, ତେଣୁ ଦଳର ଅବସ୍ଥା ଯାହା ଦେଖି ଦେଖି ଭାଇ ଆମର ଧୈର୍ଯ୍ୟ ବଢ଼େଇବା, ବେଶୀ କାମନା ନ ରଖିବା, ଏକଥା ଗୁଡ଼ା ଶିଖି ଯାଇଛନ୍ତି ଆଉ। ନା ନା ନାଇଁ, ତୁ ଯାହା କହ, ସାର୍ ଗୋଟେ ବଢ଼ିଆ ମନ୍ତ୍ର ଦେଲେ, ବାକି ବିଧାୟକ ୟାକୁ ମନେ ରଖନ୍ତୁ।
କାମନାରେ ବିନାଶରେ ଦୁଃଖର ବିନାଶ। କାମନା ନାହିଁ ଯୋଉଠି, ସେଠି ଦୁଃଖ ଆସିବ କାହିଁକି ଯେ ଆମକୁ ଦୁଃଖ ଲାଗିବ? କିଛି କାରଣ ନାହିଁ।
ଖାସ କରିକି ସରୋଜ ପାଢ଼ୀ ସାରେ ଆଉ ଜୟନାରାୟଣ ସାରେ। ନାରାୟଣ, ଏବେ ଦେଖିବା ସିନ୍ ରିକ୍ରିଏସନ୍। ହଁ ଭାଇ, ଏବେ ତ ପୋଲିସ ଗୋଟେ ନୂଆ ଫର୍ମୁଲା ଧରିଛି, କ୍ରାଇମ୍ ପରେ ଅପରାଧୀ ଆସିବ, ସିନ୍ ରିକ୍ରିଏସନ୍ କରିକି ବଖାଣିବ। ହଇରେ ନାରାୟଣ, ଏଠି ବି ସେଇଆ ହବ କିରେ? ଏଇ ଭାଇ, ପୋଲିସ କାହାକୁ ଧରିକି ନେଇକି ଆଇଲାଣି। ଆଲେ ଆଲେ, ଇଏ କ'ଣ? ପୋଲିସ ଅଛି, ସିଧା ଫ୍ରଣ୍ଟ ଲାଇନରୁ ହାମଲା। ଇଏ ତ ଏଇନେ ପଛରୁ ମୋବାଇଲ ଧରିକି ଭିଡ଼ିଓ କଲା ଭଳିଆ ଆଉଥିଲେ, ହଠାତ୍ କ'ଣ ଏମିତି ଅଦିନିଆ ମେଘ ଭଳିଆ ବର୍ଷି ପଡ଼ିଲେ? ଆଲୋ, ଏମିତିଆ ଅଚାନକ ହାମଲା ଦେଖିକି ପୋଲିସ ବି ଏଠି ପୁରା ଆଶ୍ଚର୍ଯ୍ୟ। ଖାଲି କ'ଣ ସିଏ ଏକା, ପଛେ ପଛେ ପୁରା ବାନର ସେନା ଆଇଛନ୍ତି। ଦେଖୁନାହାନ୍ତି, ଜଣକ ପରେ ଜଣେ କେମିତି ଥୋଇଲେଣି। ସତରେ ନାରାୟଣ, ଯୁଗ ବଦଳୁଛି ଆଉ। ଆଗରୁ ପୋଲିସ ନାଁ ଶୁଣିଲେ ଲୋକେ ଡରୁଥିଲେ, ଏବେ ପୋଲିସ ଆଗରେ ପିଟୁଛନ୍ତି। ଆଜ୍ଞା, ପୋଲିସ ବି ଏଠି ପୁରା ଲାଚାର। ବିଚାରା ଅଭିଯୁକ୍ତକୁ ବଞ୍ଚେଇବେ ନା ଏ ଲୋକଟାକୁ ଅଟକେଇବେ, କ'ଣ କରିବେ ସିଏ ବି ଚିନ୍ତାରେ ପଡ଼ିଯାଇଛନ୍ତି। ଯାହା ହଉ, ପ୍ରାଣପ୍ରଣେ ଅଭିଯୁକ୍ତକୁ ଗାଡ଼ିରେ ପୂରେଇ ଦେଲେ। ଆଉ ନା ମ, ଇଏ ଟୋକା ଦଳ ଆଜି ଯେମିତି ମାତିଛନ୍ତି, ଇଏ କ'ଣ ଆଜି ଛାଡ଼ିବେ କି? ଇଲୋ ହେଇ, କୋଉ କୋଉ ଇଏ ଭାଇ କ'ଣ ପୋଲିସ ଗାଡ଼ି ଉପରକୁ ଚଢ଼ିଗଲେଣି?
ମାନେ ଏମିତି ରାଗ ତାଙ୍କର, ଗାଡ଼ି ଉପରେ ଚଢ଼ିକି ମୁହଁକୁ ମୁହଁକୁ ମାରି ଚାଲିଛନ୍ତି। ତାଙ୍କ ପଛକୁ ଅନ୍ୟମାନେ ବି ପାଳିଆ ଦେଇଛନ୍ତି। ଦେଖୁନ, ଅଭିଯୁକ୍ତକୁ ପୁରା ଗାଡ଼ିରୁ ଘୋଷାଡ଼ି ଆଣିକି ତଳେ ପକେଇକି ମାରି ଚାଲିଛନ୍ତି। ପୋଲିସ ବିଚରା ଏଠି କାହାକୁ ଅଟକେଇବ, କାହାକୁ ବଞ୍ଚେଇବ, ପୁରା ବାଉଳା ହେଲାଣି। ବନ୍ଧୁ, ଏ ଦୃଶ୍ୟ ହେଉଛି ପୁରୀ ନୂଆ ନଈର। ଆମେ ଯାହା ଶୁଣିଲୁ, ପୋଲିସ ଏଠି ଗୋଟେ ହତ୍ୟାକାଣ୍ଡ ଘଟଣାର ଅଭିଯୁକ୍ତକୁ ନେଇକି ସିନ୍ ରିକ୍ରିଏସନ୍ ପାଇଁ ବାହାରିଥିଲା। ହେଲେ କି ଯୋଗରେ ଆଇଥିଲା କିଏ ଜାଣି, ଏଠି ଆଉ ଗୋଟେ ସିନ୍ କ୍ରିଏଟ୍ ହେଇଗଲା। ଆମ ଲୋକଙ୍କ ମାନସିକତାକୁ ବି ଟିକେ ଦେଖୁନାହାନ୍ତି ଆଜ୍ଞା। ଏଠି ପୋଲିସ ହେଫାଜତରେ ଥିବା ଅଭିଯୁକ୍ତକୁ କୋଉ ଭଳିଆ ମାଡ଼ ହେଉଛି, କିନ୍ତୁ ଲୋକ ଏଠି ଅଟକେଇବେ କ'ଣ, ଓଲଟା ମୋବାଇଲରେ ଭିଡ଼ିଓ ସୁଟ୍ କରୁଛନ୍ତି। ସତରେ ନାରାୟଣ, ତୁ ଯାହା କହ, ନଜର is real. ଆଉ ବେଳେ ବେଳେ ପା ନଜର ଲାଗିଯାଏ। ଯିଏ ଟିକେ ସଫଳତା ପାଇବ, ତା ଉପରେ ଡାହାଣୀ ଆଖି ନାଗିବ। ଏଇ ତ ଆଉ ନାଗିଗଲା ବୋଧେ। ଆଉ ଇଲୋ ହେଇ, ଇଏ ପା ଆମ ନବନିର୍ବାଚିତ ସାଂସଦ ଦିଲ୍ଲୀପ ରାୟ ବାବୁଟି। ଆଲୋ ଆଲୋ, ସାର୍ କ'ଣ ସମ୍ବର୍ଦ୍ଧନା ପାଉ ପାଉ ଝୁଣ୍ଟି ପଇଲେ? ଆଲୋ, କିଏ ପଛରୁ ପେଲି ଦେଲା କି? ଇଏ ନିଜ ଲୋକଙ୍କ ଭିତରୁ କିଏ ଶତ୍ରୁ ଲୁଚିକି ଥିଲା କି? ନା ମୋ ଭାଇ, ଲାଗୁଛି କିଏ ଗୋଟେ ମନେ ମନେ ଭାଇଙ୍କ ଉପରେ ରାଗୁଛି। ଆଉ ନହେଲେ କହୁନାହାନ୍ତି, ଆଚ୍ଛା ଖାସା ଲୋକଟା ଏମିତି ଝୁଣ୍ଟି ପଡ଼ନ୍ତା? କିଏ ସେ ଡାହାଣୀ ଆଖି, ତା ଆଖି ଫୁଟି ଯାଉ କିଲୋ। ଲୋକଟା ଏତେ ଦିନ ପରେ ବ୍ୟାକ୍ ଟୁ ମଇଦାନ, ସଞ୍ଜୁ ସାମସଙ୍ଗ ଭଳିଆ ତମେ ନଜର ଲଗେଇ ଦଉଛ ଏଇଠି। ସାରେ, ଏବେ ତ ଆରମ୍ଭ ହେଲା, 6 ବର୍ଷ ଦେଖି ଚାହିଁକି ବାଟ ଚାଲନ୍ତୁ। ଆରମ୍ଭରୁ ଝୁଣ୍ଟିଲେଣି ମାନେ ଆଗକୁ କ'ଣ କରିବେ ଟିକେ ଭାବନ୍ତୁ। ଏ ହେଇ, ଆରେ ଆମେ ଆସୁ ଆସୁ ଭୁବନେଶ୍ୱର ମେୟର ସୁଲୋଚନା ମ୍ୟାଡ଼ାମ କ'ଣ ଗୋଟେ ଘୋଡ଼ା ପୋଡ଼ା କଥା କହିଲେଣି।
ଘୋଡ଼ା ନାଚ।
କ'ଣ? ନାଇଁ ନାଇଁ ମ୍ୟାଡ଼ାମ, ଆପଣ ଆଉ ଯାହା କହୁଛନ୍ତି କୁହନ୍ତୁ ପଛେ, ଘୋଡ଼ା ନାଁ ଧରନ୍ତୁନି।
ତ କଲଚର ପ୍ରୋଗ୍ରାମରେ କ'ଣ କରିବା ସେଠି? ଘୋଡ଼ା ନାଚ।
କହୁନାହାନ୍ତି, ସହଜେ ତ ସେଇ ଘୋଡ଼ା ପାଇଁ ଏତେ କଥା ହେଇଛି ଏଇ କିଛି ଦିନ ତଳେ, ଆଉ ଟୋଟାଲ ରାଜ୍ୟସଭା ଇଲେକ୍ସନଟାରେ ଘୋଡ଼ା ହିଁ ମାଇଲେଜ ନେଇଗଲା। କି କଥା, ନିଜେ ମାଇଲେଜ ନେଇକି ନିରୀହ ବିଧାୟକମାନଙ୍କୁ ବଦନାମ କରିଦେଲା ନା, ଆଉ ତାଙ୍କ ପଲିଟିକାଲ କ୍ୟାରିୟରରେ କଳା ଦାଗ ଲଗେଇଦେଲା ନା। ଆଉ କିନ୍ତୁ ଆଉ କେଉଁ ଦଳ କଥା ଛାଡ଼ନ୍ତୁ, ଆପଣଙ୍କ ଦଳର ବିଧାୟକ ବି ଘୋଡ଼ା ବେପାରରେ ଛନ୍ଦି ହେଇଗଲେ ପା। ଏବେ ଏବେ ପା ସେଇ ଜଖମଟା ଭରୁଛି। ଆପଣ ଆଉ ସେ ନାଁ ଧରିକି କଟା ଘାରେ ଚୂନ ଦିଅନ୍ତୁନି ପ୍ଲିଜ୍। ଇଲୋ ହେଇ, ଆମ କଥାଟା ମ୍ୟାଡ଼ାମଙ୍କ ମନକୁ ପାଇଲେ କି କ'ଣ? ମୁହଁରେ ହାତ ଦେଇକି ହସିଲେଣି। ନା ମ, ସିଏ ଗୋଟେ ଘୋଡ଼ା ନାଚ କଥା କହୁଛନ୍ତି, ତମେ ତାକୁ ନେଇକି କୋଉ ବେପାର ଯୋଡ଼ି ସାରିଲଣି। ସେଇଥିପାଇଁ ଅପା ଆମର ହସୁଛନ୍ତି। ହଉ ଅପା, ଭଗବାନ କରନ୍ତୁ ଆପଣ ଏମିତି ହସୁଥାନ୍ତୁ। ଖାଲି ଆସନ୍ତା ମେୟର ଇଲେକ୍ସନକୁ ଆପଣଙ୍କ ହସ ଉପରେ ଶାସକ ଦଳିଆଙ୍କ ନଜରଟା ନ ପଡ଼ୁ, ଏତିକି ଆମର ଆଶା। ବନ୍ଧୁ, ଆଜି ଦେଖିବା ସମୁଦ୍ର ମଝିରେ ସୋମରସ। ଏଇଠି ଭାଇ, ତମେ କ'ଣ କ୍ରୁଜ୍ ଫ୍ରୁଜ୍ରେ ଯିବାର ପ୍ଲାନିଂ ରଖିଛ କି? ନା ମ ଭାଇ, ଟିକେ ଲୋ ବଜେଟ୍ ପାର୍ଟି, ଡାଇରେକ୍ଟ ପାଣି ଭିତରକୁ ଯିବେ ଚାଲି ଚାଲିକି। ଏଇ ଦେଖୁନାହାନ୍ତି, ଦେଖନ୍ତୁ। ଆଲୋ ହେଇ, ଟିକେ ରହିଲେ ରହିଲେ। ଏ ବୋଉ, ଇଏ କି ଅଦ୍ଭୁତ ଦୃଶ୍ୟ! ହାତରେ କେନ୍ ବିୟର, ଆଲୋ ଆଲୋ, ଚାଖଣା ବି ଧରୁଛନ୍ତି ଲୋ। ଏ ବାପା, ପୁରା ନଙ୍ଗା ଯୋଜନା। ଆଉ ସମୁଦ୍ର ଭିତରେ ଏତେ ପାଣି ଥାଇ ବି ଭାଇମାନଙ୍କ ତଣ୍ଟି ପୁରା ଶୁଖିଲା ହେଇଗଲା। ଆଉ ସେଇଥିପାଇଁ ସମୁଦ୍ର ଭିତରେ ପାର୍ଟି କରିବାକୁ ଦଳବଳ ଧରିକି ମାଡ଼ି ଆଇଲେଣି। ହଁ ଭାଇ, କଥାଟାକୁ ତମେ ବୁଝିନ, ଭିତରେ ଯୋଉ ରୋଳା ହବ, କୂଳରେ କ'ଣ ସେ ମଜା ମିଳିବ? ନା ମ, ମଜାଟା ପୁରା କିରକିରା ହେଇଗଲା। କିଏ ଲୋ ନଜର ଲଗେଇଦେଲା କି? ହଁ ରେ ନାରାୟଣ, ପାଟିଟା ଅଧା ଅଧି ହେଇଯାଇଥିଲା, ଏପଟରୁ ଡାକବାଜି ଯନ୍ତ୍ରରେ ଡାକରା ଆଇଲା, ଗଲା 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 ଗଲା, ସବୁ ଗଲା, ଆଉ ସବୁ ଫୁସ୍କି ଗଲା ଲୋ ମା। ମଣିଷ କ'ଣ ଆଶା କରିଥିଲା ଆଉ କ'ଣ ହେଲା? ସକାଳୁ ସକାଳୁ କାହା ମୁହଁ ଚାହିଁଥିଲେ କେଜାଣି, ପୁରା ଅନୁକୂଳ ବିଗିଡ଼ିଗଲା। ଆଉ ଦେଖୁନାହାନ୍ତି ଭାଇମାନଙ୍କର ଶୁଖିଲା ମୁହଁକୁ, ଅଣ୍ଟାଏ ପାଣିରେ ପଶିକି ମୁହଁଟା କେମିତି ଶୁଖି ଯାଇଛି। ଇଲୋ ଅନାବାସେ ପଛ ଭାଇଙ୍କୁ ଡକରା ଶୁଣୁ ଶୁଣୁ ଭାଇ ସାଙ୍ଗେ ସାଙ୍ଗେ ଦି ଢୋକ ମାରିଦେଲେଣି। ଆ ବୁଝୁନ, କାଳେ ଆଉ ମିଳିବନି, ହବନି। ଆହା, ସିଏ ତ ମାରିଦେଲେ। ଇଏ ଭାଇଟିର ମୁହଁକୁ ଦେଖିଲ, ସତେ ଯେମିତି ଆଗରେ ଗାର୍ଲଫ୍ରେଣ୍ଡ ଆଉ କାହାକୁ ବାହା ହେଇଗଲା, ଆଉ ନହେଲେ ଯେମିତି ସ୍ତ୍ରୀ ଦେଖିଦେଲା, ସେଇଭଳିଆ ମୁହଁ ଶୁଖେଇ ଦେଲେଣି। ବନ୍ଧୁ, ଏ ଦୃଶ୍ୟ ହେଉଛି ପୁରୀ ସମୁଦ୍ର କୂଳର। ଆମେ ଯାହା ଶୁଣିଲୁ, କାଳେ କିଛି ପର୍ଯ୍ୟଟକ ଏଠି ହାତରେ ବିୟର ଧରିକି ସମୁଦ୍ର ଭିତରକୁ ଯାଇଥିଲେ, ଯାହାକୁ ଦେଖିକି ଲାଇଫ୍ ଗାର୍ଡ ବାଲା ଅଟକେଇ ଦେଲେ। ହେଇ, କିଏ ଜଣେ କହିଲାଣି, ପୁରୀ ବିଚ୍କୁ ଆସିକି ଗୋଆ ବିଚ୍ ଭାବିଦେଲ କି? ସତରେ ଜୀବନ ତମର, ଚିନ୍ତା କରିବେ ପଦା ଲୋକ ନୁହଁ। ସତେ ଯେମିତି ତମେ ସବୁ ବଞ୍ଚିଲେ ଲାଇଫ୍ ଗାର୍ଡ ଆଉ ଅଗ୍ନିଶମ ବିଭାଗ ଭାଇମାନଙ୍କୁ ପୋଷିବ। ବନ୍ଧୁ, ସହଜେ ଆପଣ ଶୁଣିଥିବେ କି ଦେଖିଥିବେ, ଭଲ ମନ୍ଦ ଦିନରେ ଲୋକେ ମଦ ପିଇକି ଗାଧେଇବାକୁ ଯାଇକି କୋଉଠି କିଏ ନଈ ନାଳରେ ପଡ଼ିକି ମରୁଛନ୍ତି। ଇଏ ସେଥିରେ ଆହୁରି ମାଲ ପାଣି ଧରିକି ସମୁଦ୍ର ଭିତରକୁ ଯାଇଥିଲେ ନା, ଏଇନେ କିଛି ହେଇଯାଇଥିଲେ ଦୋଷ ପ୍ରଶାସନ ତ ଅଛି ମୁଣ୍ଡେଇବାକୁ। ଆଉ ବନ୍ଧୁଗଣ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣାଟା ଆଗ ଲେଖିଦିଅନ୍ତୁ।
ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାହା ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.